या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଶା କରୁଛି ମାଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥିବେ, ଆଉ ଏମିତି ମାଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହୁ। ଆଉ ପବିତ୍ର ଦଶହରା ଉପଲକ୍ଷେ ଏ ବର୍ଷ ଦ୍ୱିତୀୟ ଥର ପାଇଁ ଆମ ଗ୍ରାମରେ ଦୁର୍ଗା ମେଢ଼ ଅନୁଷ୍ଠିତ ହୋଇଛି। ମାଙ୍କ ଆଶୀର୍ବାଦ ନଥିଲେ କିଛି ବି ସମ୍ଭବ ନୁହଁ। ସେଥିପାଇଁ ମାଙ୍କ ଆଶୀର୍ବାଦ ଯୋଗୁଁ ଏ ବର୍ଷ ଦ୍ୱିତୀୟ ଥର ପାଇଁ ଆମ ଗ୍ରାମରେ ଦୁର୍ଗା ମେଢ଼ ଅନୁଷ୍ଠିତ ହୋଇଛି। ବହୁତ ଜାକଜମକର ସହିତ କରାଯାଇଛି। ଆଉ ବହୁତ ସନ୍ଧ୍ୟା ହେଲେ ଆଳତି ପାଇଁ ବହୁତ ଭକ୍ତମାନଙ୍କର ଏଠି ଗହଳି ଦେଖିବାକୁ ମିଳୁଛି। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଯିବା ଆମ ଗ୍ରାମର ଦୁର୍ଗା ମେଢ଼ ଦେଖିବା।
ଥଣ୍ଡା ଲୋକ ଆଗକୁ ଡାକିବେ ତ। ଆଗକୁ ଛାଡ଼ିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ। ରହିଲି, ଜୟ ମା ଶେରାବାଲି।